ଯାଆନ୍ତୁ।
ତାକୁ ନ ଦେଖିବା ଆମ ଘରକୁ ନାଇଁ ଯିବାରେ।
ଓହୋ, କହିଲି ପରା, ଆଜି ସେ କୋର୍ଟ ଫରୱାର୍ଡ ହବ, ଆପଣ ଘରକୁ ଯାଆନ୍ତୁ।
ଆଜି କୋର୍ଟ ଫରୱାର୍ଡ କରିଦେଲେ କାଲି ସେ ବେଲରେ ଚାଲି ଆସିବ। ତାକୁ ଏମିତି ପନିଶମେଣ୍ଟ ଦେବି ଯେମିତି କୋଉ ଝିଅର ଇଜ୍ଜତ ନେବା ତ ଦୂରର କଥା, ତାକୁ ଆଖି ଉଠେଇ ଚାହିଁବାକୁ ଡର ଲାଗିବ।
ଇଏ ଭୁଲ କିଆ କରିତେ ପାରେ, ତାକୁ ଏଇ ଥାନାରେ ଫାଶୀ ଦେବାର ଚାକା।
ଆପଣ ଯୋଉ ବ୍ୟସ୍ତ ହୁଅନ୍ତୁ। ପ୍ରକୃତରେ ସେ ଯଦି ସେମିତି କିଛି ଅପରାଧ କରିଥାଏ, ତାହେଲେ ପନିଶମେଣ୍ଟ ନିଶ୍ଚୟ ପାଇବ।
ନା ଏ କିଆଁ ଦବାର ଅଛି ଦିଆ ଏ।
ମୋ ବସ୍ ଆସିବା ଯଦି ଟିକେ ବି ଡେରି ହେଇଯାଇଥାନ୍ତା, ତାହେଲେ ମୁଁ ସେତେବେଳକୁ ମୁହଁ ଦେଖେଇ ପାରିନଥାନ୍ତି ଇନ୍ସପେକ୍ଟର। ମୁଁ ଆତ୍ମହତ୍ୟା କରିସାରନ୍ତିଣି।
ମୋର ତୁ କିଆଁ ପାଇଁ ମରୁ ରେ? ଏ ସେ ଭେଣ୍ଡିଆ ଦେବୁ ନା, ମୁଁ ତୋର ମାମୁଁ ଅଛି ଜାଗରିକେ ପୁରା ତା ଦୁନିଆ ଚଲେଇ ଦେବି ପୁରା ଇଟା ଏ। ଡାକ ଡାକ ତାକୁ ଡାକ।
ଅମ୍ଳାନ!
ଅମ୍ଳାନ ସାର୍, ନମସ୍କାର ସାର୍।
କଣ ହେଇଛି?
ଅମ୍ଳାନ କାହିଁ ସାର୍?
ଆଚ୍ଛା, ଭିତରେ ହେଲେ ଆପଣ କିଏ?
ମୁଁ ଅମ୍ଳାନର ବଡ଼ ଭାଇ ଅଂଶୁମାନ ପଟ୍ଟନାୟକ, ଇଞ୍ଜିନିୟର ଅଂଶୁମାନ ପଟ୍ଟନାୟକ। କୁହନ୍ତୁ ସାର୍, ଆପଣ କାହିଁ ମୋ ଭାଇକି ଆରେଷ୍ଟ କରି ନେଇ ଆସିଛନ୍ତି?
ଆପଣଙ୍କ ଭାଇ ଗୋଟେ ଝିଅକୁ କିଡନାପ କରି ତା ଇଜ୍ଜତ ନେବାକୁ ଚେଷ୍ଟା କରୁଥିଲେ।
ନାଇଁ ନାଇଁ ସାର୍, ମୋ ଭାଇ କେବେ ବି ଏମିତି କାମ କରିପାରିବନି। ତା ନାଁରେ କିଏ ମିଛ କହିଛି।
ମିଛ ମିଛ କହିଦେଲା। ମୋ ବାଣିଟା ଇତି ମିଛ କହିଦେଲା। ତୋ ଭାଇ ଭେଣ୍ଡିଆ କାହିଁକି ସତ କହିଦେଲା। ବଡ଼ ସୁତାର ବି ନା ରେ। ଦେଖ ରେ, ମୋ ବାଣିକି ଦେଖ ରେ, କାଲି ଠାରୁ କାନ୍ଦି କାନ୍ଦି ଆଖି ଦିଟା ତାର ଗେଣ୍ଡା ଭଳିଆ ବୁଲିଗଲେ ବାପା।
ନାଇଁ, ଆପଣ ଭୁଲ ଭାବୁଛନ୍ତି। ମୋ ଭାଇକୁ ମୁଁ ଠିକ ଜାଣିଛି। ସେ କେବେ ବି କୋଉ ଝିଅକୁ
ମତେ ବେହୋସ କରି ମୋ ଇଜ୍ଜତ ନେବାକୁ ଚେଷ୍ଟା କରୁଥିଲେ। ମୋ ଭାଗ୍ୟ ଭଲ, ଭଗବାନ ମତେ ବଞ୍ଚେଇ ଦେଲେ।
ନାଇଁ ରେ ମା, ସ୍ୱୟଂ ଜଗନ୍ନାଥ ଯଦି ରତ୍ନ ସିଂହାସନରୁ ଓହ୍ଲେଇ ଆସି କୁହନ୍ତି, ତାପରେ ବି ମୁଁ ଅବିଶ୍ୱାସ କରିବି। ଯିଏ ଦିନେ ମାଛିକି ମୋ ବୋଲି କୁହେନି, ସେ ପୁଣି କୋଉ ଝିଅର ଇଜ୍ଜତକୁ? ନାଇଁ ନାଇଁ ସାର୍, ଆପଣ ଟିକେ ମୋ ଭାଇକୁ ଡାକନ୍ତୁ, ମୁଁ ତାକୁ ନିଜେ ପଚାରିବି। ସାର୍ ଡାକନ୍ତୁ ସାର୍, ପ୍ଲିଜ ସାର୍, ପ୍ଲିଜ ଡାକନ୍ତୁ।
ଓକେ।
ତମ ଭାଇ ଏମିତି କାମ କରିଛି ଯେ ମୁଁ ରାସ୍ତାଘାଟରେ ମୁଣ୍ଡ ଟେକି ବାଟ ଚାଲି ପାରୁନି। ସମସ୍ତେ ମତେ ଆଙ୍ଗୁଳି ଦେଖେଇ ଇଙ୍ଗିତ କରୁଛନ୍ତି। ମୋ ବଞ୍ଚିବା ମୁସ୍କିଲ ହେଇଗଲାଣି।
ଏଇ କଥାଟା ଟିଭିରେ ଖବରକାଗଜରେ ଚାରିଆଡ଼େ ପ୍ରଚାର ହେଇଯିବା। ମୋ ବାଣିକି ବଦନାମ ହେଇଯିବା। ମୋ ବାଣିଜ୍ୟ ବଡ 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 କରୁଛି, ବଡ କରୁଛି। କେତେ ଲୋକ କେତେ ଜଣ ନା ଜଣ ମତେ ପଚାରୁଛନ୍ତି। ମୁଁ ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲି ପାରୁନି। ବଡ ବିଦାୟ କଥା ଏ।
ଅମ୍ଳାନ, ଆରେ ଏମାନେ ଏମିତି ସବୁ କଣ କହୁଛନ୍ତି? ଏମାନେ ଯାହା କହୁଛନ୍ତି କଣ ସତ କହୁଛନ୍ତି? ତୁମେ ଏ ଝିଅକୁ ଏଇ, ଆରେ ଏସବୁ ଶୁଣିଲା ପରେ ମୋ ମୁଣ୍ଡ କିଛି କାମ କରୁନି। କହିଦେ ଅମ୍ଳାନ, ଆରେ ଏସବୁ ମିଛ ବୋଲି କହିଦେ।
ସବୁ ବୟାନ ମୁଁ ରେକର୍ଡ କରିସାରିଛି। ସ୍ପଟ ଉପରେ ସିଚୁଏସନ ଆଉ ଏଭିଡେନ୍ସ ଇନ୍ସପେକ୍ସନ କର। ସ୍ପଟ ଉପରେ ମିଳିଥିବା ଆପଣଙ୍କ ଭାଇର ସେ ଜ୍ୟାକେଟଟା ବହୁତ କିଛି ବୟାନ କରୁଛି। He is culprit.
ଏ ଅମ୍ଳାନ, କହିଦେ ଏସବୁ ମିଛ ବୋଲି। ତା ନହେଲେ ତୋ ଭାଇଟା ବଞ୍ଚି ପାରିବନି ରେ, ମରିଯିବ ସେ। କହିଦେ ଏସବୁ ମିଛ ବୋଲି କହିଦେ।
କୁରେ ହାତ ଯୋଡ଼ି ଚିତା ହେଇଛି କୁରେ।
ପଚାର ପଚାର ତମ ଭାଇକୁ। ନାଟକ ରିହର୍ସାଲ ଚାଲିଥିଲା ବେଳେ ସିଏ ମତେ ଜୋରରେ କୁଣ୍ଢେଇକି ଧରି ନଥିଲା?
ନାଟକ?
ହଁ, ନାଟକ। ମୋ ପେଟକୁ ଏତେ ଜୋରରେ କୁଣ୍ଢେଇକି ଧରିଥିଲା ଯେ ମୋ ପେଟଟା ପୁରା ନାଲି ପଡିଯାଇଥିଲା। ମୁଁ ଚିତ୍କାର କରି କହୁଥିଲି, ଛାଡ଼ିଦିଅ, ଛାଡ଼ିଦିଅ ମତେ। ହେଲେ କିଏ? ତାପରେ ମୁଁ ନାଟକ ରିହର୍ସାଲ ଛାଡ଼ି ଚାଲି ଆସିଲି। ରାସ୍ତାରେ ଏକୁଟିଆ ପାଇ ମତେ ବେହୋସ କରିଦେଲା। ଆଉ ତାପରେ
ଏ ଅମ୍ଳାନ, ଆରେ ଏ ଝିଅ ଯାହା କହୁଛନ୍ତି କଣ ସତ କହୁଛନ୍ତି? ଆରେ କହ ଅମ୍ଳାନ, କହ।
ହଁ ଭାଇ, ଏ କଥା ସତରେ। ମୁଁ ରିହର୍ସାଲ ତାକୁ ଟିକେ ଜୋରକିନା କୁଣ୍ଢେଇ ଧରିଥିଲି।
କଣ କହିଲା ଏ? ଶୁଣିଲ ନା କେତେ ସାହସ ଏଇ ଭେଣ୍ଡିଆର? ବୋଇଲେ ରେଲସେଲରେ କେତେ ଲୋକ ଥିବା, କେତେ ଲୋକ ଦେଖୁଥିବା, ବୋଇଲେ ସମସ୍ତ ତା ମୋ ବାଣିକି କୁଣ୍ଢେଇ ଧରିଲା, ତା ପେଟ ରଙ୍ଗା ପକେଇଦେଲା। ଏକଲା ବେଳେ ଇଏ କଣ ନାଇଁ କଣ କରିଦେଇଥାନ୍ତା। କଥା ଟିକେ ବାପ ବାପ।
ମୁଁ ତ ନାଟକ ରିହର୍ସାଲ ଛାଡ଼ି ଚାଲି ଆସିଥିଲି। ସେ କାଇଁ ମୋ ପଛେ ପଛେ ଆସୁଥିଲା? କହ, କାହିଁକି ମୋ ପଛେ ପଛେ ଆସୁଥିଲୁ?
ବୋଲିକିରି କ୍ଷମା ମାଗୁଥିଲେ କିଏ? ଆଉ ଟିକେ ଅଧିକା ହେଇଥିଲେ ପ୍ରେମ କରି କ୍ଷମା ମାଗିଥାନ୍ତୁ। ଆଉ ଟିକେ ଅଧିକା ହେଇଥିଲେ ପୁରା ଲଣ୍ଡଲା ହେଇ କହିଥାନ୍ତୁ, କ୍ଷମା କରିଦିଅ, କ୍ଷମା କରିଦିଅ, କ୍ଷମା କରିଦିଅ।
ଆରେ ଅମଲାନ, ଆରେ ଏସବୁ ମୁଁ କଣ ଶୁଣୁଛି?
ପଚାର, ପଚାର ତମ ଭାଇକୁ। ମୋ ହୋସ ଆସିଲା ବେଳକୁ ସେ ମତେ ଜୋରରେ କୁଣ୍ଢେଇକି ଧରି ନଥିଲା। ପଚାର ତାକୁ, ଏ କଥା ସତ ନା ମିଛ?
ଦେଖୁରେ, ହାତ ଚିନ୍ତା ଦେଖୁରେ।
ହଁ, ପଚାର, ପଚାର ତମ ଭାଇକୁ। ସେ ମତେ ଜୋରରେ ମାଡ଼ି ବସି ଧରି ନଥିଲା। ପଚାର ତାକୁ।
ଭାଇଟା ଅଛି ଘରେ, ଭାଇ
ହଁ, ପଚାର, ପଚାର ତମ ଭାଇକୁ। ସେ ମୋ ଛାତି ଉପରେ ଶୋଇ ନଥିଲା।